ଜଙ୍ଗଲ ନିଆଁ ଲିଭାଇବା ପାଇଁ ନିୟୋଜିତ ହେବେ ଆଉ 1000 ଫାୟାର ଫାଇଟର। କିଣାଯିବ ଅଧିକ 700 ବ୍ଲୋୟର। ଶିମିଳିପାଳରେ ଦୁଇ ଓଡ୍ରାଫ୍ ଟିମ୍ ମୁତୟନ। ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କଲେ ମୁଖ୍ୟ ସଚିବ। ଆଇଓସିଏଲ୍ ଓ ଇଡ୍କୋ ମଧ୍ୟରେ ସେୟାର ହୋଲ୍ଡର ଏଗ୍ରିମେଣ୍ଟ ଏମ୍ଓୟୁ ସ୍ୱାକ୍ଷରିତ। ପାରାଦୀପରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ୍ ପାର୍କ। ମୁଖ୍ୟମନ୍ତ୍ରୀ କହିଲେ ପ୍ରକଳ୍ପ ପାଇଁ ସବୁ ସହଯୋଗ କରିବ ରାଜ୍ୟ। ଧର୍ମେନ୍ଦ୍ରଙ୍କ ମତ ଓଡ଼ିଶା ଶିଳ୍ପାୟନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ଅପରାଧୀଙ୍କୁ ଚିହ୍ନଟ ମୁଖ୍ୟ ଚ୍ୟାଲେଞ୍ଜ। ଭୁବନେଶ୍ୱର ଏବଂ କଟକ ସହରବାସୀଙ୍କ ଧନଜୀବନ ସୁରକ୍ଷାକୁ ପ୍ରାଥମିକତା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ତ୍ରିବେନ୍ଦ୍ର ସିଂ ରାୱତ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ରଣନୀତି ବଦଳାଉଛି ବିଜେପି। ନୂଆ ସିଏମ୍ ରେସ୍ ଆଗରେ ମନ୍ତ୍ରୀ ଧନ ସିଂ ରାୱତ। ଏବଂ ଫୋକସରେ ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ରାଉରକେଲା ପରେ କାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭେଟି ଦେବେ ପ୍ରାୟ 4000 କୋଟିର ପ୍ରକଳ୍ପ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ହେବ ଲୋକାର୍ପିତ।